ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ସନ୍ଧ୍ୟା ସମୟ କେଡ଼େ ଆନନ୍ଦର ମୁହୂର୍ତ୍ତ ଇଏ, ମାନେ ଶ୍ରୀମନ୍ଦିରର ଦର୍ଶନ ସହିତ ଏପଟେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପତିତପାବନଙ୍କୁ ଦର୍ଶନ କରୁଥିଲେ ଆପଣମାନେ। ଆଉ ଆଜି ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧର ବିଂଶ ଅଧ୍ୟାୟ, 20 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଦୁଷ୍ମନ୍ତ ଶକୁନ୍ତଳା ଉପାଖ୍ୟାନ ଏବଂ ଭରତଙ୍କର ବଂଶଚରିତ ସମ୍ପର୍କରେ। କହିଲେ ଶୁକଦେବ ଗୋସ୍ୱାମୀ, ହେ ପାଣ୍ଡବକୁଳ ଚୂଡ଼ାମଣି, ଏବେ ତୁମକୁ ପୁରୁବଂଶ କଥା କହୁଛି, ଶୁଣ। ପୁରୁଙ୍କର ପୁତ୍ର ଜନ୍ମେଞ୍ଜୟ ଥିଲେ ପରମ ବିଷ୍ଣୁ ଭକ୍ତ ରାଜା। ଆଉ ଏହି ବଂଶରେ ଦାୟାଦମାନେ ହେଲେ ପ୍ରଚିନ୍ୱାନ, ପ୍ରବୀର, ନମସ୍ୟୁ, ଚାରୁପଦ, ସଂଜାତି, ଅହଂଜାତି, ରୌଦ୍ରାଶ୍ଵ, ପୃତାଚି, ରତେୟୁ, ଧର୍ମେୟୁ, ମେଧାତିଥି, ଅପ୍ରତିରଥ, କଣ୍ୱ। କଣ୍ୱ କିନ୍ତୁ ବ୍ରାହ୍ମଣ ଭାବେ ଖ୍ୟାତି ହେଲେ। ରୈଭ୍ୟ ସୁମତିଙ୍କର ପୁତ୍ର, ଦୁଷ୍ମନ୍ତ ହେଉଛନ୍ତି ତାଙ୍କର ସନ୍ତାନ। ଆଉ ରୂପରେ ଗୁଣରେ ଅନୁପମ। ଦୁଷ୍ମନ୍ତ ମୃଗୟା ଅର୍ଥରେ ଯାଇକରି ଯେତେବେଳେ ପହଞ୍ଚିଲେ କଣ୍ୱଙ୍କ ଆଶ୍ରମରେ, ସେଠାରେ ବିଶ୍ୱାମିତ୍ର ଏବଂ ମେନକାଙ୍କର କନ୍ୟା ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟରେ ମୋହିତ ହେଲେ ଦୁଷ୍ମନ୍ତ। ପରିଚୟ ମାଗିବାରୁ ଶକୁନ୍ତଳା କହିଲେ, ମୋର ମା ମେନକା ମୋତେ ଜନ୍ମ ଦେଇକରି ପଳାଇଗଲା ପରେ ପକ୍ଷୀମାନେ ମୋତେ ଭକ୍ଷ୍ୟ ଆଉ ଭୋଜ୍ୟ ଦେଇକରି ପାଳିଲେ। ମୁନି କଣ୍ୱ ମୋର ସମସ୍ତ ପରିଚୟ ଜାଣିଛନ୍ତି। ଦୁଷ୍ମନ୍ତ ଗନ୍ଧର୍ବ ମୋତେ ବିବାହ କଲେ ଶକୁନ୍ତଳାଙ୍କୁ। ରାତ୍ରିଯାପନ ପରେ ରାଜା ଦୁଷ୍ମନ୍ତ ଆସିବାର ପ୍ରତିଶ୍ରୁତି ଦେଇ ରାଜ୍ୟକୁ ପ୍ରସ୍ଥାନ କଲେ। କିଛି କାଳ ଅନ୍ତେ ଶକୁନ୍ତଳାଙ୍କର ଗର୍ଭରୁ ଜନ୍ମ ହେଲା ସୁନ୍ଦର ବାଳକଟିଏ। କଣ୍ୱ ଋଷି ବିଧାନ ଅନୁସାରେ ସମସ୍ତ ଜାତକର୍ମ କଲେ। ତାର ନାମ ଦିଆଗଲା ଭରତ। ଭରତ ଥିଲେ ଅତ୍ୟନ୍ତ ପରାକ୍ରମୀ ଏବଂ ସାହସୀ। ଶକୁନ୍ତଳା ଭରତଙ୍କ ସହ ପହଞ୍ଚିଲେ ଦୁଷ୍ମନ୍ତଙ୍କର ପ୍ରାସାଦରେ। ମାତ୍ର ଦୁଷ୍ମନ୍ତ ମାତା ପୁତ୍ରଙ୍କୁ ଚିହ୍ନି ପାରିଲେ ନାହିଁ। ଏହି ସମୟରେ ଶୂନ୍ୟବାଣୀ ହେଲା, ହେ ରାଜା ଦୁଷ୍ମନ୍ତ, ପୁତ୍ର ଜାତ ହିଁ ଆତ୍ମା ରୂପେ ସେ ନର୍କରୁ ଉଦ୍ଧାର କରିଥାଏ। ତୁମେ ଭରତଙ୍କର ପିତା ଆଉ ଶକୁନ୍ତଳା ତୁମର ହେଉଛନ୍ତି ପତ୍ନୀ। ଯେମିତି ରାଜା ଶୂନ୍ୟବାଣୀ ଶୁଣି ଦେଇଛନ୍ତି, ରାଜା ଦୁଷ୍ମନ୍ତ ପୁତ୍ର ଆଉ ପତ୍ନୀଙ୍କୁ ଆଦରି କରି ପ୍ରାସାଦକୁ ଘେନିଗଲେ। ଦୁଷ୍ମନ୍ତଙ୍କ ଅନ୍ତେ ଭରତ ରାଜା ହେଲେ, ଧର୍ମ ଅନୁସାରେ ରାଜ୍ୟ ଶାସନ କଲେ। ଭରଦ୍ୱାଜଙ୍କର ଆଦେଶରେ ଅଶ୍ୱମେଧ ଯଜ୍ଞ କରି ଦେବତା, ବ୍ରାହ୍ମଣ ଏବଂ ରାଜ୍ୟବାସୀଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବା ପୂର୍ବକ ସତ୍କାର କଲେ। ଭରତଙ୍କର ରାଜତ୍ୱରେ ପୃଥିବୀ ସ୍ୱର୍ଗପୁରର ମର୍ଯ୍ୟାଦା ଲାଭ କଲା। ପ୍ରଜାମାନେ ଆନନ୍ଦରେ କାଳାତିପାତ କଲେ। ଭରତ ନିଜ ଅନୁରୂପ ପୁତ୍ର ଲାଭ ପାଇଁ ମରୁତ ସୋମଯଜ୍ଞ କଲେ। ମରୁତଗଣ ସନ୍ତୋଷ ଲାଭ କରି ରାଜା ଭରତଙ୍କୁ ଭରଦ୍ୱାଜ ନାମକ ପୁତ୍ର ପ୍ରଦାନ କଲେ। ତ ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ। ପରମଶାସ୍ତ୍ର ଭାଗବତର ନବମ ସ୍କନ୍ଧର ବିଂଶ ଅଧ୍ୟାୟ। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧର ଏକବିଂଶ ଅଧ୍ୟାୟ, 21 ଅଧ୍ୟାୟ ଆପଣମାନେ ଶ୍ରବଣ କରିବେ। ମହାଦାନୀ ରନ୍ତିଦେବ ଚରିତ ଓ ବଂଶ ବର୍ଣ୍ଣନା ତଥା କୃପକୃପି ଜନ୍ମ ବୃତ୍ତାନ୍ତ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିସାରିବା ପରେ ପରେ ପ୍ରଭୁଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ଆହା, ସନ୍ଧ୍ୟା ସମୟର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ, ଏବଂ ଏପଟେ ଦୃଷ୍ଟି ପଡ଼ିଛି ଆମର ଅରୁଣ ସ୍ତମ୍ଭ ଶ୍ରୀମନ୍ଦିର ବଡ଼ଦାଣ୍ଡ, ଭକ୍ତମାନଙ୍କର ଇଏ କୋଳାହଳ ସମାଗମ। କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଯାଉଛନ୍ତି। କିଛି ଭକ୍ତ ଦର୍ଶନ ସାରି ଫେରୁଛନ୍ତି, ଆଉ କେହି କେହି ଦର୍ଶନ କରିବା ନିମନ୍ତେ ଯାଉଛନ୍ତି। ଯାଉଛନ୍ତି ଭକ୍ତ କ'ଣ ପାଇଁ? ତାଙ୍କୁ ଦେଖିବା ପାଇଁ। ତାଙ୍କୁ ଦେଖିଦେଲେ ଯେଉଁ ଆନନ୍ଦ, ତାଙ୍କୁ ଦେଖିଦେଲେ ଯେଉଁ ଖୁସି, ସେ ଖୁସି ଆଉ କେଉଁଠି କ'ଣ ଅଛି? ତାଙ୍କୁ ଦେଖିଦେଲେ ଭକ୍ତ ଭାବନ୍ତି ଯେମିତି କୋଟିଏ ଟଙ୍କା ମିଳିଗଲା। ଆଉ ଭକ୍ତଟିଏ କହେ, ମଣିମା ଲୋଭି ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ପ୍ରଭୁ, ମୋତେ କେମିତି ସବୁବେଳେ ଲୋଭ ଲାଗୁ ଆପଣଙ୍କର ସେ ଅର୍ଦ୍ଧଚନ୍ଦ୍ର ମୁଖ। ଏ ଧନରେ ଲୋଭ ମୋତେ ନ ଲାଗୁ ପ୍ରଭୁ। ଇଏ ଧନର ଲୋଭ ମୋ ମନ ଭିତରେ କେବେ ନ ଆସୁ ହେ ଠାକୁରେ। ଧନ ଜନ ଏ କ'ଣ ଦରକାର ପ୍ରଭୁ? କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ। ଭକ୍ତ କ'ଣ କହନ୍ତି? ପ୍ରଭୁ ଧନ ମାଗୁନି କି ଜନ ମାଗୁନି, ଜନ ମାଗୁ ନାହିଁ, ଆପଣଙ୍କର ସେ ଶରଧାବାଲିରୁ ଟିକେ ଦିଅନ୍ତୁ ପ୍ରଭୁ। ଅର୍ଥାତ୍ ମୋତେ ଆପଣଙ୍କର ହେ ମଣିମା ସେଇ ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କରନ୍ତୁ ନା ନାଇଁ? ତ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପତିତପାବନ ବାନା ଭକ୍ତମାନଙ୍କୁ ଡାକୁଛନ୍ତି, ଫରଫର ହେଇକିରି ଉଡ଼ୁନାହାନ୍ତି, ଏ ଭକ୍ତମାନଙ୍କୁ ଡାକୁଛନ୍ତି, ପଳେଇ ଆସ ରେ, ଆସ ଆସ, ଏଇଠିକି ଆସ ରେ ଭକ୍ତମାନେ, ରେ ଜୀବମାନେ, କଳିମଳ ଗ୍ରସିତ ଜୀବମାନେ, ୟାଙ୍କରି ପାଖକୁ ଆସ। ତୁମେ ଆନନ୍ଦ ଖୋଜୁଛ, ସୁଖ ଖୋଜୁଛ, ବାନ୍ଧି ହେଇକିରି ପଡ଼ିଛ ଏ ସଂସାରରେ, ମୁକୁଳିବା ପାଇଁ ଚେଷ୍ଟା କରୁଛ। ଇଏ ସଂସାର ସ୍ୱାର୍ଥମୟ ସଂସାର, ସ୍ୱାର୍ଥର ସଂସାର ଇଏ। ସୁର ନର ମୁନି ସବ କେହି ରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ତମେ ଆଙ୍କରି ପାଖକୁ ପଳେଇ ଆସ। ଆଉ ଭକ୍ତମାନେ ଦେଖନ୍ତୁ, ପତିତପାବନ ବାନା ଡାକୁଛନ୍ତି, ଭକ୍ତମାନେ ମଧ୍ୟ ପଳେଇ ଆସୁଛନ୍ତି। ପତାକା ଲାଗିର ସୁନ୍ଦର ଦୃଶ୍ୟକୁ ମଧ୍ୟ ଆପଣମାନେ ସନ୍ଦର୍ଶନ କରିଛନ୍ତି। ସନ୍ଧ୍ୟା ସମୟ ଏ କ୍ଷେତ୍ରରେ ଯିଏ ହେଉଛନ୍ତି ଅଧୀଶ୍ୱରୀ ମାଲିକାଣୀ ଭଗବତୀ ମା ବିମଳାମ୍ବା, ବଡ଼ ଠାକୁରଙ୍କର ଘରଣୀ, ବଡ଼ ନାମ ବହିଛୁ, ବଡ଼ ଦେଉଳରେ ରହିଣ, ଜନ ମନ ମୋହୁଛୁ। ମାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଦେଖନ୍ତୁ, ମହାପ୍ରଭୁ ଶୟନ କରିଛନ୍ତି ବର୍ତ୍ତମାନ, ନାଇଁ କି? କୋଉଦିନ ଶୟନ କଲେ ପ୍ରଭୁ? ପବିତ୍ର ଆଷାଢ଼ ମାସର ଶୁକ୍ଳ ଏକାଦଶୀରେ ଶୟନ କରନ୍ତି ଶ୍ରୀ ବିଷ୍ଣୁ ଯାଇ ଯୋଗ ନିଦ୍ରାରେ। ଯୋଗ ନିଦ୍ରାରେ ମହାପ୍ରଭୁ ଶୟନ କରିଛନ୍ତି। କେତେ ଦିନ ଶୋଇବେ? ଚତୁର୍ମାସ୍ୟ 4 ମାସ ଯେ ପ୍ରଭୁ ନିଦ୍ରା ଯାଆନ୍ତି, ଦେବାଦେବୀ ମାନେ ଜଗତ ପାଳନ ତ କରନ୍ତି। ଦେବାଦେବୀ ମାନେ ଜଗତକୁ ଦାୟିତ୍ୱ ଦେଇ ଦେଇକିରି ଦେଖନ୍ତୁ, ବ୍ରହ୍ମଙ୍କର ଶୟନ ନାହିଁ କି ଜାଗ୍ରତ ନାହିଁ, ଇଏ କେବଳ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଇଏ ଲୀଳା। ମହାପ୍ରଭୁ ଶୟନ କରନ୍ତି, ଦାୟିତ୍ୱ ଭାର କାହାକୁ ଦେଲେ? ସବୁ ଦେବାଦେବୀ ମାନଙ୍କୁ। ତମମାନେ ବୁଝ, ମୁଁ ଟିକେ ନିଦ୍ରାକୁ ଯାଉଛି ନା ନାଇଁ? ବୃହସ୍ପତି ଶିବ ଶ୍ରୀକୃଷ୍ଣ ଦୁର୍ଗା ଲକ୍ଷ୍ମୀ ଗଣେଶ, ପୁଣି ଯେ ଦାୟିତ୍ୱ ନିଅନ୍ତି ଆମ ପୂର୍ବପୁରୁଷ। ଆଉ ପ୍ରଭୁଙ୍କର ଶୟନ ଦିନରୁ ଗୁରୁ ପୂର୍ଣ୍ଣିମା ଯାଏଁ ଦେବଗୁରୁ ବୃହସ୍ପତିଙ୍କର ହାତେ ଜଗତ ରହେ। କିଏ କେତେ ଦିନ ପୁଣି ଦାୟିତ୍ୱ ସମ୍ଭାଳିବେ? ଘରର ମୁରବୀ ନ ରହିଲେ, କୁଆଡ଼େ ଯାଇଥିବେ ବାହାରକୁ ବୁଲିବା ପାଇଁ, ଦେହ ଅସୁସ୍ଥ ଥିବ, କାହାକୁ ସେ ଦାୟିତ୍ୱ ଦେବେ? ଆରେ 10 ଦିନ 5 ଦିନ ତୁ ସମ୍ଭାଳିବୁ, 5 ଦିନ ତୁ ସମ୍ଭାଳିବୁ। ମହାପ୍ରଭୁ 4 ମାସ ଦୀର୍ଘ 4 ମାସ ଶୟନ କରିବେ। ଏପଟେ ଅରୁଣ କିପରି ଭାବରେ ଯୋଡ଼ ହସ୍ତରେ ପ୍ରଣିପାତ ମୁଦ୍ରାରେ ଅରୁଣ ସ୍ତମ୍ଭ, କେତେ ସୁନ୍ଦର ଦର୍ଶନ। ପତିତପାବନ ନାରାୟଣଙ୍କର ଗୋଟେ ପଟେ ଦର୍ଶନ, ଆଉ ଗୋଟେ ପଟେ ଶ୍ରୀମନ୍ଦିର। ଇଏ ସନ୍ଧ୍ୟା ସମୟର ଦର୍ଶନ। ଆପଣମାନେ ଦେଖନ୍ତୁ, ଭକ୍ତ ଏଠି ହାତ ଟେକିଦେଲେ। କାହିଁକି ହାତ ଟେକନ୍ତି କହିଲେ? ହାତ ଟେକି ଦେଉଛନ୍ତି, ହେ ନାଥ, ମୁଁ ଆପଣଙ୍କର ପ୍ରଭୁ, ମୋତେ ଏତିକି ଦୟା କରନ୍ତୁ ଯେମିତି ଆପଣଙ୍କୁ କେତେବେଳେ ଭୁଲି ନଯାଏ। ତୁମେ ମୋର, ମୁଁ ତୁମର ପ୍ରଭୁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି ପ୍ରଭୁ। ତୁମେ ମୋତେ ପଛେ ପର ବୋଲି ଭାବ, ମୁଁ ନିଜର ମୁଁ କରିସାରିଛି ପ୍ରଭୁ, ତୁମକୁ ମୁଁ ନିଜର କରିସାରିଛି। ହେ ମଣିମା, ବଡ଼ ଦୟାବନ୍ତ ହରି, ଆପଣ କେଡ଼େ ଦୟାବନ୍ତ ପ୍ରଭୁ। ହେ ମହାପ୍ରଭୁ, ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠ ମଣ୍ଡଳେ କହ, ସେ ମୋତେ ତୁମ୍ଭ ସମକକ୍ଷ ହୃଦୟ ନବହ। ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ହୋଇଲି ଅବା। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମଯୋନି ଭୁଲନ୍ତି ଭଣେ ଦିନ ଅଚ୍ୟୁତି। ବୋଝରେ ଏପଟେ ମହାପ୍ରସାଦ କେମିତି ବାହାରିକିରି ଆସୁଛନ୍ତି ବଡ଼ ଦେଉଳରୁ, ବୋଝିଆ ବୋହିକିରି ଆଣୁଛନ୍ତି। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଓଡ଼ିଆ ମାଙ୍ଗେ ଖିଚଡ଼ି, ବଙ୍ଗାଳୀ ମାଙ୍ଗେ ଭାତ, ସାଧୁ ତେରା ଦର୍ଶନ ମାଗେ और ମହାପ୍ରସାଦ।
ସାଧୁଟିଏ ସନ୍ଥ ଜଣେ ଆସିବେ। ସନ୍ଥ ବଡ଼େ ପରମାର୍ଥୀ, ଭେଷ ଧରେ ଅବଧୂତ, ରାମ ନାମ କି ଗୋଲା ଛୁଟେ, ଭାଗ ଯାଏ ଯମଦୂତ। କାନ୍ଧ ଉପରେ କେମିତି ବସିକିରି ଶିଶୁ ଜଣେ ହାତକୁ ଯୋଡ଼ିକିରି ପ୍ରଣିପାତ ମୁଦ୍ରାରେ ବଡ଼ ଦେଉଳ ଭିତରୁ ବାହାରୁଛନ୍ତି କାନ୍ଧ ଉପରେ ବସିକିରି। ପିଲାବେଳେ ଗୋଟେ କ'ଣ ନା ଭିଡ଼ ଭିତରକୁ ଛୋଟ ପିଲାମାନେ ଯେହେତୁ ଭିଡ଼ ଭିତରେ ଚାଲିପାରିବେନି, ବାପା ମା ମାନେ କ'ଣ କରନ୍ତି, କାନ୍ଧ ଉପରେ ବସେଇ ଦିଅନ୍ତି। ତାକୁ କାନ୍ଧୁ ବୋଲି କହନ୍ତି। କାନ୍ଧୁ ହେଇଯା, କାନ୍ଧ ଉପରେ ବସିକିରି ଦର୍ଶନ, ଦେବ ଦର୍ଶନ ନା ନାଇଁ, କାନ୍ଧ ଉପରେ ବସିକିରି ଦେବ ଦର୍ଶନ। ଇଏ କେଡ଼େ ସୁନ୍ଦର କଥା। ଶିଶୁଟିଏ ଯେତେବେଳେ ପିଲାବେଳୁ ବାଲ୍ୟକାଳୁ ଧର୍ମଧନକୁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ପ୍ରହ୍ଲାଦ ମହାରାଜ କ'ଣ କହିଲେ? କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ଆରେ ପିଲାବେଳୁ ଧର୍ମଧନ ସଞ୍ଚିବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ। ଏ ଜୀବନଟା ପରା ଅନିଶ୍ଚିତ। ଏ ସଂସାରରେ କ'ଣ କିଛି ଗ୍ୟାରେଣ୍ଟି ଅଛି ଯେ ଛୋଟ ପିଲା ବୋଲି ତାକୁ ଜମ ନବନି? ହଉନି ସଂସାରରେ ମୃତ୍ୟୁ ହଉନି? ଜନ୍ମ ହଉ ହଉ ଶିଶୁ ମୃତ୍ୟୁ ହେଇଯାଉଛି। ପ୍ରତି କ୍ଷଣରେ ମୃତ୍ୟୁ ହେଉଛି, ପ୍ରତି କ୍ଷଣ ଜନ୍ମ ହେଉଛନ୍ତି। ଭଗବାନଙ୍କର ଏ ବିଚିତ୍ର ସୃଷ୍ଟି। ତ ମହାପ୍ରଭୁ ଶୟନରେ ଅଛନ୍ତି, ଶୟନ ଲୀଳା କରୁଛନ୍ତି। ଏକାଦଶୀ ଠାରୁ ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କ'ଣ କରିବେ? ଏ ଜଗତକୁ ଜଗତ କଥା ବୁଝିବେ, ଏ ଜଗତ କଥା ବୁଝିବେ। ତାପରେ ସେ ଗୁରୁଙ୍କର ପୂଜା ସେଇ ସମୟରେ ହେଇଥାଏ ଗୁରୁ ପୂର୍ଣ୍ଣିମା ଦିନ ଗତକାଲି। ଏପଟେ ଦେଖନ୍ତୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ କେତେ ବ୍ୟାକୁଳ ମନ ଭିତରେ। ପ୍ରଭୁ ତୁମ ଦର୍ଶନ, ଆପଣଙ୍କ ଦର୍ଶନ ମୁଁ କରିବାକୁ ଯିବି, ଏଇ ଅରୁଣ ସ୍ତମ୍ଭଙ୍କୁ ଆଗ ସ୍ପର୍ଶ କରିବି। ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିବା ପରେ ମୁଁ ଆପଣଙ୍କ ଦର୍ଶନ ପାଇଁ ଯିବି। ଏଇ ଭାବ ମନ ଭିତରେ, ଇଏ ଭାବ, ତୁମ ପରି ଠାକୁର ଜଗତେ ନାହିଁ ନାହିଁ, ତୁମ ପରି ଠାକୁର ଆଉ କୋଉଠି ଅଛନ୍ତି ହେ ପ୍ରଭୁ? ଏତେ କୃପାଳୁ, ଏତେ ଦୟାଳୁ ଆପଣ। ଆଉ ସତ କଥା ନୁହଁ, ମନ୍ଦିର ରତ୍ନ ସିଂହାସନ ଛାଡ଼ିକିରି ଦୁଆର ମୁହଁରେ ଆସିକି ବସିଲେ କାହିଁକି? କିଏ ନ ଦେଖିପାରିବ? ରଥଯାତ୍ରାରେ ସମସ୍ତେ ସବୁ ଭକ୍ତ କ'ଣ ଆସିପାରିବେ? ଜଗତର ଠାକୁର ନା, ଏ ଜଗତର ଠାକୁର ମହାପୁରୁଷ ଏଇଥିପାଇଁ ଆସିକିରି ଦୁଆର ମୁହଁରେ ବସିଛନ୍ତି। ଆହା, ପତିତ ପାବନ ରୂପରେ, ପତିତ ପାବନ। ତ ଅରୁଣ ସ୍ତମ୍ଭକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ସୁନ୍ଦର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜ ଟିଭି ପରଦାରେ ପ୍ରଭୁ ଏମିତି କୃପା କଲେ, ଯାଇକିରି ଟିଭି ମାଧ୍ୟମରେ ମହାପ୍ରଭୁ ଆମକୁ କୃପା କରୁଛନ୍ତି, ଦର୍ଶନ ଦେଉଛନ୍ତି। ତାଙ୍କ କଥା ଶୁଣିବାର ସେ ସୌଭାଗ୍ୟକୁ ପ୍ରଭୁ ଆମକୁ ପ୍ରଦାନ କରିଛନ୍ତି ନା ନାଇଁ? बंदगी लूट लो बंदे प्रभु के, जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ଆନନ୍ଦ ବଜାରର ସୁନ୍ଦର ଦର୍ଶନ, ନୀଳାଚଳରେ ନୀଳାଚଳ ପ୍ରଭୁଙ୍କର ଦେଖନ୍ତୁ, ଶ୍ରୀ ମହାପ୍ରସାଦକୁ ପାଇବା ପାଇଁ କେତେ ବ୍ୟାକୁଳ। ତ ଘରେ ବସିକିରି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନାମ ପରିବର୍ତ୍ତନ ହେଇଛି। ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ସିଦ୍ଧାର୍ଥ ଉତ୍ସବ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ କି ସୁନ୍ଦର ଦର୍ଶନ, ସନ୍ଧ୍ୟା ସମୟର ଇଏ ଦର୍ଶନ, ଆଖି ମନ ମାନେ ପ୍ରାଣ ସବୁ ଆନନ୍ଦିତ ଆନନ୍ଦ। ଭକ୍ତକୁ ଇଏ ଦର୍ଶନ ଯେତେବେଳେ ହେଇଯାଏ ସନ୍ଧ୍ୟା ସମୟରେ ଘରେ ବସିକିରି ଇଏ ଅପୂର୍ବ ଦର୍ଶନ। ତ ମହାପ୍ରଭୁ ଶୋଇଛନ୍ତି ବର୍ତ୍ତମାନ, ନାଇଁ କି ଶୟନ ଲୀଳା କରୁଛନ୍ତି ପ୍ରଭୁ। ତ ଗୁରୁ ପୂର୍ଣ୍ଣିମାରେ ବୃହସ୍ପତିଙ୍କ ହାତରେ, ଗୁରୁଙ୍କ ହାତରେ ଇଏ ରହିଥାଏ ଜଗତ ପ୍ରଭୁ। ତାପରେ ମାନେ ପ୍ରଭୁ ଆଉ କାହାକୁ ଦେବେ?
ଆଉ ପୁଣି କ'ଣ କହିଲେ ନା, ଏଇ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କର ଯିଏ ପୂଜା କରନ୍ତି ତାଙ୍କର ସବୁ ବାଧା ବିଘ୍ନ ଦୂରେଇ ଯାଏ, ସୁଖ ଶାନ୍ତି ସମୃଦ୍ଧି ତାଙ୍କୁ ପ୍ରାପ୍ତ ହୁଏ, ଅଜ୍ଞାନ ଅନ୍ଧକାର କବଳରୁ ମୁକ୍ତି ଦିଅନ୍ତି ଗୁରୁଦେବ, ଜ୍ଞାନର ଆଲୋକ ପଥରେ ଆମକୁ ଚଲେଇ ଦିଅନ୍ତି ନା ନାଇଁ? ସଫଳତା ଗୁରୁଙ୍କ କୃପାରୁ ମିଳେ। ତ ଯେତେବେଳେ ଶ୍ରାବଣ ମାସ ଆସେ, ହେ ମୋର ବାପା ମା ମାନେ, ଅର୍ଥାତ୍ ଆଜି ଶ୍ରାବଣ ମାସ ନାଇଁ କି? ଆଷାଢ଼ ପରକୁ ଆସଇ ଯେବେ ଶ୍ରାବଣ ମାସ, ସଂସାର ପାଳନ କରନ୍ତି ବାବା ଶ୍ରୀ ଆଶୁତୋଷ। ମହାପୁରୁଷ ଶୋଇବାକୁ ଗଲେ, ବର୍ତ୍ତମାନ ହାତରେ ସୃଷ୍ଟି ହାତରେ କାହାର? ମହାପୁରୁଷ ଶଙ୍କରଙ୍କର, ଭଗବାନ ଶଙ୍କରଙ୍କ ହାତରେ ଶ୍ରାବଣ ମାସରେ। ଅଳପରେ ତୋଷ ହୁଅନ୍ତି ଯେଣୁ ଶିବ ଶଙ୍କର, ଶ୍ରାବଣ ମାସରେ ଉଛୁଳେ ସବୁ ଶିବ ମନ୍ଦିର। ନିଷ୍ଠାରେ ଭକତେ କରନ୍ତି ସେ ତ ଶ୍ରାବଣୀ ବ୍ରତ, ଜଳ ଅଭିଷେକ କରନ୍ତି ସବୁ ସୋମବାର। ତ ଏ ଶ୍ରାବଣ ମାସରେ ଯେତେ ଶିବ ମନ୍ଦିର ଖାଲି ବୋଲ ବମ୍ ବୋଲ ବମ୍ ବାଟ ସାରା ଶୁଭିବ, ହର ହର ବମ୍, ଶିବଙ୍କର ନାମ ଶୁଭୁଥିବ, ଶିବ ମନ୍ଦିର ଭିଡ଼ ହେଇଥିବ, ଭକ୍ତମାନେ କେତେ କଷ୍ଟରେ ପାଦରେ ଚାଲି ଚାଲି କଣ୍ଟା ଫୁଟି ଯାଉଥିବ, ସେ ପାଦ ଫୋଟକା ହେଇଯାଉଥିବ। କିଏ 20 କିଲୋମିଟର ଦୂର, କିଏ 50 କିଲୋମିଟର ଦୂର, କିଏ 100 କିଲୋମିଟର ଦୂର, କେଉଁ ନଦୀରୁ, ପବିତ୍ର ନଦୀରୁ ପାଣି ଉଠିକି ଆଣିକିରି ଢାଳିବେ ନାଇଁ କି? ନଦୀ ଜଳ ପୁଷ୍କରିଣୀ ସ୍ନାନ କରିବେ, କଳସୀରେ ସେ ପବିତ୍ର ଜଳକୁ ଆଣନ୍ତି, କୂଳରେ ଆସିକିରି ଶିବଲିଙ୍ଗରେ ସେ ବାଲିରେ ଗଡ଼ନ୍ତି, ଧୂପ ଦୀପ ଜାଳିକିରି ଭକ୍ତିରେ ସେଠି ଶିବ ପୂଜା କରନ୍ତି, ଶିବଙ୍କର ଆରାଧନା କରନ୍ତି। ତାପରେ ସେ କଳସୀ ଉପରେ ପଇଡ଼ ରଖନ୍ତି, ମନେ ମନେ ମହାଦେବଙ୍କୁ ସ୍ମରଣ କରିକିରି ସେ ଆମର ତାଙ୍କର ଯେଉଁ ବାହୁଙ୍ଗି ବୋଲି ତାକୁ କୁହାଯାଇଥାଏ ନାଇଁ କି, ସେ କାଉଡ଼ି ମଧ୍ୟ ତାକୁ କୁହାଯାଇଥାଏ, ସେ ଭାରକୁ ନାନା ରଙ୍ଗରେ ସୁସଜ୍ଜିତ କରିକିରି ସେଥିରେ କଳସକୁ ରଖିକିରି ଛନ୍ଦିକିରି ଶିକା ଭାବରେ ତାକୁ ଆଣନ୍ତି ନା ନାଇଁ? ଦଳ ଦଳ ହେଇକିରି ଚାଲିକିରି ଆସୁଥିବେ, ଖାଲି ଘାଗୁଡ଼ ମାନେ ଘଣ୍ଟି ଶବ୍ଦ ଶୁଭୁଥିବ, ଯେମିତି ବୃଷଭ ଚାଲିଲେ ଯେମିତି ଶବ୍ଦ ଶୁଭେ ସେମିତି ସେ ଶବ୍ଦ ଶୁଭୁଥିବ, ଶିବଙ୍କର ନାମ ଶୁଭୁଥିବ। ଆଉ 50 କିଲୋମିଟର 100 କିଲୋମିଟର ଚାଲନ୍ତି, ଆମେ ତାଙ୍କୁ ପଚାରୁ କିଏ ଜଣାପଡ଼ିଲାନି? ନା କିଛି ଜଣାପଡ଼ିଲାନି। 2 କିଲୋମିଟର ଚାଲିବା ପାଇଁ ଯେତେବେଳେ କଷ୍ଟ ହୁଏ, କିନ୍ତୁ 200 କିଲୋମିଟର ଚାଲିକିରି ଆସନ୍ତି ଭକ୍ତମାନେ ପାଣି ନେଇକିରି ଶ୍ରାବଣ ମାସରେ। ଆଉ କ'ଣ କୁହନ୍ତି? ପଥ କ୍ଳାନ୍ତି ଜଣା ପଡ଼େନି ହେଉ ଯେତେ ବି ଦୂର, ନା ନାଇଁ? ଭଗବାନ ଶଙ୍କରଙ୍କର କୃପା ଭକ୍ତ ଉପରେ ସବୁବେଳେ ମହାପ୍ରଭୁ କୃପା କରନ୍ତି, ଅସାଧ୍ୟକୁ ସାଧ୍ୟ, ଅସମ୍ଭବକୁ ସମ୍ଭବ କରିଦିଅନ୍ତି ତାଙ୍କର କୃପା ହେଇଗଲେ। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। କଷ୍ଟ ଜଣା ପଡ଼େନି, ଶିବଙ୍କୁ ଜଳ ଲାଗି କରିବେ ଆଉ ନିଜକୁ ଧନ୍ୟ ମନେ କରନ୍ତି ନା ନାଇଁ? ଭାରି କଷ୍ଟ ଇଏ ବ୍ରତ, କିନ୍ତୁ ଶ୍ରାବଣ ବ୍ରତ ଭାରି କଷ୍ଟ ଆଜ୍ଞା। ତ ପୁଣି ଭାଦ୍ରବ ମାସରେ ଯେତେ ଭାଦ୍ରବ ମାସ ଯେତେବେଳେ ହେଇଯାଏ, ମହାପୁରୁ 4 ମାସ ଶୋଇବେ ନା ଜଗନ୍ନାଥ ମହାପୁରୁ, ବଡ଼ ମାଲିକ ଇଏ ନା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଇଏ। ରାମ ହୁଅନ୍ତି, ଇଏ କୃଷ୍ଣ ହୁଅନ୍ତି, ୟାଙ୍କଠାରୁ ସମସ୍ତେ, ଇଏ କାହାଠୁ ନୁହଁ ନା ନାଇଁ? ଭାଦ୍ରବ ମାସ, ଶ୍ରାବଣ ପରେ ଭାଦ୍ରବ ଆସିବ। ଭାଦ୍ରବ ମାସରେ ଶ୍ରୀକୃଷ୍ଣ ଜନ୍ମ ହୋଇ ତ ଥିଲେ, ଜନ୍ମାଷ୍ଟମୀ ଯାଏ ଜଗତ ତାଙ୍କ ନାମରେ ଚାଲେ। କୃଷ୍ଣମୟ ହୋଇ ଯାଏଟି ଏହି ସାରା ସଂସାର, କୃଷ୍ଣ ନାମ ଜପ କରିଲେ ପ୍ରାଣ ହୁଏ ମଧୁର। ଭଗବାନ କୃଷ୍ଣ ଜନ୍ମାଷ୍ଟମୀରେ ଭଗବାନ ଯେତେବେଳେ ପ୍ରଭୁ ଆବିର୍ଭାବ ହେଇଥିଲେ, ଚଉଦିଗ ଉଚ୍ଛଳି ଯାଏ ନା ନାଇଁ? ଭଜନ କୀର୍ତ୍ତନ ଯୁଆଡ଼େ ଦେଖିବେ ଖାଲି ଭଗବାନଙ୍କର ସେ ମଧୁର ନାମ ସଂକୀର୍ତ୍ତନ। ଆଉ ନନ୍ଦ କେ ଆନନ୍ଦ भयो ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲଙ୍କି ଜୟ କହ୍ନୈୟା ଲାଲ କି, ଚାରିଆଡ଼େ କୀର୍ତ୍ତନ ହେଉଥିବ ଭଗବାନଙ୍କ ଜନ୍ମାଷ୍ଟମୀରେ। ତାପରେ ଅନେକ ଭକ୍ତମାନେ ଉପବାସ କରନ୍ତି। ଆହା ହା ହା, ଆଖି କ'ଣ ଦେଖୁଛି କି ହେ ପ୍ରଭୁ, କମନୀୟ ଚକା ଡୋଳା, ଆଖି ସୁନ୍ଦର ଆଖି, ଏ ଆଖି ଜଗତକୁ ଆକର୍ଷିତ କରୁଛନ୍ତି ମହାପ୍ରଭୁ ତାଙ୍କ ନେତ୍ରରେ। ଏମିତି ଗୋଟିଏ ଆଖି ଆଉ କାହାର ଅଛି? କୋଉ ଦେବତାଙ୍କର ଅଛି? ଆହେ ମହାପ୍ରଭୁ, ହେ କରୁଣାସାଗର ଦୀନବନ୍ଧୁ, ଆପଣଙ୍କର ସେ ଆଖି ପ୍ରଭୁ କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର ହେ ପ୍ରଭୁ ସେ ଆଖି ଆପଣଙ୍କର। ହେ କୃପାଳୁ ପୁରୁଷୋତ୍ତମ। ତ ଭାଦ୍ରବ ମାସରେ କିଏ ଦାୟିତ୍ୱ ନିଅନ୍ତି ନା ଭଗବାନ କୃଷ୍ଣ ଭାଦ୍ରବ ମାସରେ। ଏହିପରି ଭାବରେ ପ୍ରଭୁ ଶୟନ ଲୀଳା କେମିତି ଦେଖନ୍ତୁ କରନ୍ତି। ଶୟନରେ ରହିକିରି କେତେ ସୁନ୍ଦର ଲୀଳା। ମହାପ୍ରଭୁ ଶୟନରେ ରହିବେ, ଏପଟେ ଲୀଳା ମହାପ୍ରଭୁଙ୍କର। ଏମିତିକା ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। କୋଉଠି ଅଛନ୍ତି ଏମିତି ଠାକୁର? ଦେଖେଇ ଦିଅ। ଗୋଟେ ଲୋକଟିଏ ଆଇଲା, ସେ ଗଲା ଆମର ଚାରିଧାମ କଲେ। ଚାରିଧାମ କଲା ପରେ ଯେତେବେଳେ ପୁରୀ ଆସିଲେ, କାରଣ ଆପଣ ଯୁଆଡ଼େ ଯାଆନ୍ତୁ, ଯେତେ ଧାମ କରନ୍ତୁ, ଯଦି ପୁରୀ ନ ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନ କରୁଛନ୍ତି, ପଞ୍ଚତୀର୍ଥ ମହୋଦଧିରେ ସ୍ନାନ ନ କରୁଛନ୍ତି, ଆପଣ ପଞ୍ଚତୀର୍ଥରେ ମହାପ୍ରସାଦ ସେବନ କରୁନାହାନ୍ତି, ଏ କ୍ଷେତ୍ରରେ ଅନ୍ନଦାନ କରୁନାହାନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଫଳ ମିଳିବନି। ଇଏ ହେଉଛନ୍ତି ହେଡ଼୍ ଅଫ୍ the department, ବଡ଼ ମାଲିକ, ପାୱାର ଅଫ୍ the supreme. ସେ ଯିଏ ଯିଏ ହୁଅନ୍ତୁ ସମସ୍ତେ ତାଙ୍କୁ ମାନିକିରି ଯାଇଛନ୍ତି ସମସ୍ତେ। ସେ ଯେଡ଼େ ବଡ଼ ନାସ୍ତିକ ହୁଅନ୍ତୁ, ମହାପ୍ରଭୁ କୃପା ଏମିତି କରିଦେଇଛନ୍ତି, ସେ ଜଗନ୍ନାଥଙ୍କ ଶରଣରେ ଯାଇଛନ୍ତି। ସେ ଯିଏ ହୁଅନ୍ତୁ ନା କାହିଁକି, ଜଗତର ନାଥ। ମନକୁ ଗୋଟେ ଘଣ୍ଟିଟିଏ ଥୁଆ ହେଇଛି, ଚର୍ଚ୍ଚ ବେଲ୍, ଚର୍ଚ୍ଚରେ ଯେଉଁ ଘଣ୍ଟି ଲାଗେ ଜଗନ୍ନାଥ ମନ୍ଦିର ଭିତରେ ଥୁଆ ହେଇଛି ମନକୁ। ସତ୍ୟ ଘଟଣା। ଫ୍ରାନ୍ସରୁ ବଡ଼ ଜାହାଜରେ ଘଣ୍ଟିଟିଏ ବୁହା ହେଇକିରି ଯାଉଛି ପଣ୍ଡିଚେରୀ। ସେ ଘଣ୍ଟି ପଣ୍ଡିଚେରୀ ନ ଯାଇକିରି ବଡ଼ ଦେଉଳରେ ଥୁଆ ହେଲା 250 ବର୍ଷ ତଳେ। ଏ ମହାପ୍ରଭୁଙ୍କ ଲୀଳା ନୁହଁ? ସାମୁଦ୍ରିକ ବିପଦ ଆଶଙ୍କା ଯେତେବେଳେ କରିଛନ୍ତି, ସିଏ କ୍ୟାପ୍ଟେନ୍ ଅଧିନାୟକ ଯିଏ ଥିଲେ ସେ କହିଲେ ନାଇଁ, ଜାହାଜଟା ବୁଡ଼ିଯିବ ବୋଧେ। କାରଣ ଜାହାଜର ଫ୍ରାନ୍ସ ଦେଶରୁ ସମୁଦ୍ରରେ ଯାଉଥିଲା, ପଣ୍ଡିଚେରୀ ଆସୁଥିଲା, ଭାରତ ଆସୁଥିଲା, ପଣ୍ଡିଚେରୀରେ ସେ ଘଣ୍ଟିଟା ରହିଥାନ୍ତା ଗୋଟେ ଏକ ଚର୍ଚ୍ଚରେ। କିନ୍ତୁ କ'ଣ ହେଇଛି, ଅଧା ବାଟରେ ସମୁଦ୍ରରେ ଯେତେବେଳେ ଜାହାଜରେ ଯେଉଁମାନେ ସବୁ ଥାନ୍ତି କର୍ମଚାରୀ, ସେ ଦେଖିକିରି ଜଣେଇଲେ ଗୋଟେ ବଡ଼ ଜନ୍ତୁଟିଏ ମାଡ଼ି ଆସୁଛି, ଖାଇଦେବ, ଗିଳିଦେବ ଜାହାଜକୁ, ଯାଉ ବର୍ତ୍ତମାନ କିଛି ରହିବନି, ବିରାଟ କାୟ ଜନ୍ତୁଟେ ତ ଆଁ କରିକିରି ଆସୁଛି, ଜାହାଜକୁ ଖାଇଦେବ ଗୋଟେ ଥରକରେ। ଯିଏ କ୍ୟାପ୍ଟେନ୍ ଥିଲେ ମିଷ୍ଟର ଆବିକୁ ବିଟୋ, ତାଙ୍କୁ ଯେ ଜଣିଆଗଲା ଯେ ଆଜ୍ଞା ଏମିତି ଏମିତି କଥା, ଆମେ କରିବୁ କ'ଣ? ସେ ମଧ୍ୟ ଦେଖିଲେ ତାଙ୍କର ଦୂରବୀକ୍ଷଣ ଯନ୍ତ୍ରରେ, ସେ କହିଲେ ନାଇଁ, ଏଇଟା ଜନ୍ତୁ ନୁହଁ, ଏଇଟା ଗୋଟେ ବିଶାଳ ସାମୁଦ୍ରିକ ଝଡ଼ଟିଏ, ଏ ଝଡ଼ରୁ କେହି ବର୍ତ୍ତି ନାହାନ୍ତି। କହିଲେ ଆମେ ମଧ୍ୟ ମରିବା। ନା ମରିବା, ଶେଷ ସମୟ ଆସିଗଲେ ବୁଦ୍ଧି କାମ ଦେବନି। କାମ ଦେବ? ବୁଦ୍ଧି କିଛି କାମ ଦେବନି, ସେଠି ମତିଭ୍ରମ ହେଇଯିବ। ଶେଷ ସମୟ ଆସିଗଲେ ଖାଲି ବାଉଳି ଚାଉଳି ହବ। ତେଣୁ ସିଏ କ'ଣ କଲେ, ସେଠି ଗୋଟେ ଦେଖିଲେ ଓଡ଼ିଆ ଲୋକଟିଏ ସେ ଜାହାଜ ଭିତରେ ଜଗନ୍ନାଥ ଜଗନ୍ନାଥ ଖାଲି ଜପ କରୁଛି। କହିଲେ ଆରେ କ'ଣ ଜଗନ୍ନାଥ ଜଗନ୍ନାଥ ହଉଛୁ? ନା ଆମ ମହାପ୍ରଭୁ ରକ୍ଷା କରିବେ, ଆମ ପ୍ରଭୁ ରକ୍ଷା କରିବେ। ଯେତେବେଳେ ଇଏ କଥା ଚିନ୍ତା କରିଛନ୍ତି, ଆଚ୍ଛା ତ ପ୍ରଭୁ ଯଦି ରକ୍ଷା କରିଦେବେ ତାହେଲେ ଏ ଘଣ୍ଟି ମୁଁ ତାଙ୍କୁ ଦେଇଦେବି। ଅଧିନାୟକ କହିଲେ ସତକୁ ସତ ଆଜ୍ଞା, ଯେତେବେଳେ ପ୍ରଭୁଙ୍କ ହାତ ଟେକି ଦେଇଛନ୍ତି, ମହାପ୍ରଭୁ ଏମିତି ଲୀଳା କଲେ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇକିରି। ସେ ପାଶ୍ଚାତ୍ୟ ଦେଶର ଲୋକ, ଆମ ଦେଶର ଲୋକ ନୁହଁ, ଆମ ଧର୍ମ ଆମ ସଂସ୍କୃତି ବିଷୟରେ ତାଙ୍କର କୌଣସି ଧାରଣା ନାହିଁ। କେବଳ ବଞ୍ଚିବା ପାଇଁ ସେ ସେଠି ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ତାଙ୍କ ଭାଷାରେ, ହେ ଜଗନ୍ନାଥ, ଯଦି ସତରେ ତୁମେ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ପାୱାର ଅଫ୍ the supreme, ତାହେଲେ ରକ୍ଷା କର। ସତକୁ ସତ ସେ ସାମୁଦ୍ରିକ ଝଡ଼ କୁଆଡ଼ୁ ଗାୟବ ହେଇଗଲା, ନାହିଁ, ଅଦୃଶ୍ୟ ହେଇଗଲା। ସେ ଘଣ୍ଟି ପଣ୍ଡିଚେରୀ ନ ଯାଇକିରି ଏବେ ମଧ୍ୟ ବଡ଼ଦେଉଳରେ ଅଛି। କେଉଁଠି ଅଛି? ଆପଣ ପଶ୍ଚିମ ଦ୍ୱାର ପଟକୁ ଟିକେ ଯିବେ, ଯେଉଁଠି ଆମର ପୂର୍ବେ ନୀଳାଦ୍ରି ବିହାର ମ୍ୟୁଜିୟମ୍ ଥିଲା, କାନପତା ହନୁମାନଙ୍କର ଠିକ୍ ପ୍ରଚ୍ଛଦ ପଟରେ, ପଛପଟେ, ଆପଣ ସେଠିକି ଯାଇକି ଦେଖିବେ ଗୋଟେ ଘଣ୍ଟିଟିଏ ଥୁଆ ହେଇଛି। ତା ଦେହରେ ସବୁ ବିବରଣୀ ମଧ୍ୟ ଲେଖା ଯାଇଛି, କେତେ ମସିହାରେ, 1781 ମସିହାରେ ଏମିତି କିଛି ତଥ୍ୟ ତା ଦେହରେ ଲେଖା ହେଇଛି, ଇଂରାଜୀ ଭାଷାରେ ଲେଖା ହେଇଛି। ପଣ୍ଡିଚେରୀ ଆସୁଥିଲା ସେ ଘଣ୍ଟିଟା ଫ୍ରାନ୍ସରୁ। ମନକୁ ନା ଅଛି ଆଜ୍ଞା ମହିମା ଅନନ୍ତ ମହାପ୍ରଭୁଙ୍କର ମହିମା ଅନନ୍ତ, ଆଙ୍କୁ ସମସ୍ତେ ମାନିକିରି ଯାଇଛନ୍ତି, ମୁଣ୍ଡ ନୁଆଇକିରି ଯାଇଛନ୍ତି। ଆମେ ନିମିତ୍ତ ମାତ୍ର। ଥରୁଟିଏ ତାଙ୍କର ହେଇକିରି ଦେଖ, ତାଙ୍କୁ ନିଜର କରିକିରି ଦେଖ, ତାପରେ ଆଉ କହିବା ପାଇଁ କିଛି ପଡ଼ିବନି। ସେ ଯେଉଁ ଆନନ୍ଦ, ଆପଣ କହିବେ କୋଟି କୋଟି ଟଙ୍କା ଦେଇଦେଲେ ସେ ଆନନ୍ଦ ମିଳିବନି, ବଜାରରେ କେଉଁଠି ସେ ଆନନ୍ଦ ମିଳିବନି। ସେ ଆନନ୍ଦ କେବଳ ଆନନ୍ଦ ବଜାରରେ ମିଳିବ, ମହାପ୍ରଭୁଙ୍କ ପାଖରେ ମିଳିବ। ମନକୁ ଏତେ ହାତ ଉଠୁଛି କି? ମନକୁ ଶହ ଶହ ହଜାର ଲକ୍ଷ ଲକ୍ଷ ଆଖି ମହାପ୍ରଭୁଙ୍କୁ ଦେଖୁଛି କି? ସେ ଯୋଡ଼ି ଚକା ଆଖିକୁ ମନକୁ ପ୍ରଭୁଙ୍କର ଦର୍ଶନ ନା କି ଯାଦୁ ଅଛି ହେ ପ୍ରଭୁ ତୁମ ପାଖରେ। ଆଳତୀର ଦର୍ଶନ କରିବା। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି, ଆପଣମାନେ ଦେଖୁଛନ୍ତି। ତ ମହାପ୍ରଭୁ ବର୍ତ୍ତମାନ ଶୟନ ଲୀଳା କରୁଛନ୍ତି ନାଇଁ କି? ତ ଯେହେତୁ ଆମର ପ୍ରସଙ୍ଗ କ୍ଷେତ୍ରରେ ମା ବିମଳାଙ୍କ ସମ୍ପର୍କରେ, ନିଶ୍ଚିତ ଭାବରେ ଆମେ ବିମଳାଙ୍କ ସମ୍ପର୍କରେ ଟିକିଏ ଶୁଣିଦେବା। କ୍ଷେତ୍ରାଧିଶ୍ୱରୀ, କେଉଁ କ୍ଷେତ୍ରର ଅଧୀଶ୍ୱରୀ? ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରେଶ୍ୱରୀ ଭଗବତୀ ମା ବିମଳା, ଏ କ୍ଷେତ୍ରର ଈଶ୍ୱରୀ। ଆହା, ଅତି ନିକଟରୁ ପ୍ରଭୁଙ୍କର ସେ ରଙ୍ଗା ଅଧରକୁ ଦେଖିଲେ, ହସ ହସ ମୁଖ ଚାନ୍ଦ, କି ହସ ମହାପ୍ରଭୁଙ୍କର। ସେ ହସକୁ ଦେଖିକିରି ଗୋପୀମାନେ ବିମୋହିତ, ସେ ହସକୁ ଦେଖିକିରି ସମସ୍ତ ସାଧୁ ସନ୍ଥ ମାନେ ମଧ୍ୟ ବିମୋହିତ। ସେ ହସକୁ ଦେଖିକିରି ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର, ସୁରମାନେ ଅସୁରମାନେ ମହାପ୍ରଭୁଙ୍କର ସମସ୍ତେ ଭକ୍ତ। ଦେବତାମାନଙ୍କ ଭିତରେ ମଧ୍ୟ କିଛି ଭକ୍ତ ଅଛନ୍ତି, ଅସୁରମାନଙ୍କ ଭିତରେ ମଧ୍ୟ କିଛି ଭକ୍ତ ଅଛନ୍ତି ପ୍ରଭୁଙ୍କର। ତେଣୁ ସମସ୍ତେ ତାଙ୍କର ଭକ୍ତ, ସମସ୍ତେ। ହେ କୃପାଳୁ, କଟି ତଟେ ପୀତାମ୍ବର ଲମ୍ବି ଥାଏ ପାଟ ଡୋର, ବାଙ୍କ ଚାହାଣୀ ତୁମ୍ଭର ଅଙ୍ଗେ କର୍ପୂର ଚନ୍ଦନ। କେଡ଼େ ସୁନ୍ଦର ରୂପ ଦେଖନ୍ତୁ ପ୍ରଭୁଙ୍କର। ହେ ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି ନାଇଁ କି? କଟି ତଟେ ପୀତାମ୍ବର ଲମ୍ବି ଥାଏ ପାଟ ଡୋର, ବାଙ୍କ ଚାହାଣୀ ତୁମ୍ଭର ଅଙ୍ଗେ କର୍ପୂର ଚନ୍ଦନ। ମାଳମାନ କେମିତି ଲମ୍ବିଛି, ମାଳ ମାଳ ମାଳମାନ ଲମ୍ବି ଥାଇ ପାଦ ତଳ ଯାଏଁ ରହି, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ। କର୍ପୂର ଲାଗି ହେଉଛନ୍ତି, ବାସନା ପ୍ରିୟ ଠାକୁର, ବାସନା ତାଙ୍କର ଭାରି ପ୍ରିୟ। ସୁବାସିତ ପୁଷ୍ପ, ଯେତକ ବାସନା ଫୁଲ ମହାପ୍ରଭୁଙ୍କର। ବସ୍ତ୍ର ପରିଧାନ କରିବେ, ପାଟ ବସ୍ତ୍ର, ପାଟ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ରାଜାଧି ରାଜରାଜେଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୋଉ ଠାକୁର ଅଛନ୍ତି 5 ଥର ବେଶ ଏଠି ତାଙ୍କଠାରୁ? ସେଇଥିପାଇଁ ପରା ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା, ୟାଙ୍କଠୁ ବଡ଼ ଉପାଧି ଆଉ କାହାର ନାହିଁ, କୋଉ ଦେବତାଙ୍କର ନାହିଁ। ଦକ୍ଷିଣ ଭାରତର ଆଚାର୍ଯ୍ୟଗଣ, ବିଦ୍ୱାନଗଣ ଯେତେବେଳେ ଆସିଛନ୍ତି ଏଠିକି, ଦକ୍ଷିଣ ଭାରତରେ ଶହ ଶହ ହଜାର ହଜାର ଗ୍ରନ୍ଥ ମିଳିବ ଜଗନ୍ନାଥଙ୍କ ଉପରେ। ଆଉ ତାଙ୍କର ତେଲୁଗୁ ଭାଷାରେ, ତାମିଲ ଭାଷାରେ, କନ୍ନଡ଼ ମାଲାୟାଲମ ଭାଷାରେ ଯେଉଁଭଳି କୀର୍ତ୍ତନ ଅଛି, ସେ କୀର୍ତ୍ତନର ଅର୍ଥ ଯଦି ଆମେ ବୁଝିବା ତେବେ ଦେଖିବେ ଜଗନ୍ନାଥ ମହାପ୍ରଭୁ କ'ଣ, ଜଗନ୍ନାଥ ମହାପ୍ରଭୁ କ'ଣ। ଦକ୍ଷିଣ ଭାରତରେ ଗୋଟେ ସମ୍ପ୍ରଦାୟ ଅଛି, ଭଜନ କରନ୍ତି ସିଏ। ଭଜନର ଶେଷରେ ଜଗନ୍ନାଥଙ୍କର ଭଜନ, ସଂସ୍କୃତରେ, ତାଙ୍କର ପ୍ରାନ୍ତୀୟ ଭାଷାରେ, ତାମିଲ ତେଲୁଗୁରେ। ଆଉ ସେ ଭଜନରେ କେବଳ ଶେଷରେ ଭଜନ କଲେ ରାମଙ୍କର କୃଷ୍ଣଙ୍କର ଭଜନ ସରିଯିବ, ଶିବଙ୍କର, କାର୍ତ୍ତିକେୟଙ୍କର, ମୁରୁଗନ ସ୍ୱାମୀ କାର୍ତ୍ତିକେୟଙ୍କର ଭଜନ, ଗଣେଶଙ୍କର ଭଜନ, ଗୁରୁଙ୍କର ଭଜନ, ଇଏ ସବୁ ଭଜନ ସରିଯିବା ପରେ ଶେଷରେ ଜଗନ୍ନାଥଙ୍କ ଭଜନ କରିବେ। ଦାରୁ ଜଗନ୍ନାଥ ଦାରୁ ହରେ। ମାନେ ଦେଖନ୍ତୁ, ଦକ୍ଷିଣ ଭାରତର ବିଦ୍ୱାନଙ୍କ ମତରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ହିଁ ସମସ୍ତ ରୂପ ଧାରଣ କରନ୍ତି, ସମସ୍ତ ରୂପ। ଏବଂ ସ୍କନ୍ଦ ପୁରାଣ ମଧ୍ୟ ସେଇ କଥା କହିଲେ, ମତ୍ସ୍ୟାଦ୍ୟ କୂର୍ମ ରୂପାଦି ଯିଏ ଅବତାର କୃତ, ମାନେ ଯେତେ ରୂପ ସବୁ ଏଇଠୁ ପ୍ରଭୁ ନିଅନ୍ତି, ସେ ଲୀଳା ସାରିକିରି ପୁଣି ଏଇଠି ଆସିକିରି ବସି ପଡ଼ନ୍ତି। ଇଏ ସୃଷ୍ଟିର ମୂଳ ସ୍ଥାନ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ଇଏ କ୍ଷେତ୍ରର ଈଶ୍ୱରୀ ହେଉଛନ୍ତି ଭଗବତୀ ମା ବିମଳା। କର୍ପୂର ଲାଗି ହେଲେଣି। ଦେଖନ୍ତୁ ଭଗବତୀ ମାନେ ଯେତେ ଶକ୍ତିପୀଠ ରହିଛି ବରଦେଉଳରେ, ବିମଳା ହେଉଛନ୍ତି ପାଦପୀଠେଶ୍ୱରୀ ନାମରେ ସୁପ୍ରସିଦ୍ଧିତା।
ପ୍ରସିଦ୍ଧ ଅଟନ୍ତି। ଆମର ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ଆଉ ଗୋଟେ ଆମର ଗ୍ରନ୍ଥ ହେଉଛି ପ୍ରପଞ୍ଚ ସାରତନ୍ତ୍ର, ଶାକ୍ତ ପ୍ରମୋଦ। ଇଏ ଯେଉଁ ଗ୍ରନ୍ଥ ଅନୁଯାୟୀ ଇଏ ପୁରୀରେ ଯେଉଁଠି ବିମଳା ଅଛନ୍ତି, ଇଏ ପୀଠ, ଇଏ ଗୋଟେ ଅତ୍ୟନ୍ତ ଗୋପନୀୟ ପୀଠ, ସିଦ୍ଧ ପୀଠ, ତନ୍ତ୍ରପୀଠ। ମାନେ ଏମିତିକି ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କୁ ମାନେ ମୁଖ୍ୟ ଶକ୍ତି ରୂପରେ ଗ୍ରହଣ କରାଯାଏ, ମୁଖ୍ୟ ଶକ୍ତି। ଆଉ ଦେଖନ୍ତୁ, ଭଗବତୀ ବିମଳା ହେଉଛନ୍ତି କିଏ? ଆମର ଯେତେବେଳେ ସତୀଙ୍କର ଅଗ୍ନିରେ ଝାସ ଦେଇକରି ଯେତେବେଳେ ପ୍ରାଣ ତ୍ୟାଗ କରିଛନ୍ତି, ଶିବରୁଦ୍ର ରୂପ ମୂର୍ତ୍ତି ଧାରଣ କରିକିରି ସତୀଙ୍କର ସେ ମର ଶରୀରକୁ ସ୍କନ୍ଧରେ ବହନ କରିକିରି ତାଣ୍ଡବ ନୃତ୍ୟ କରିଛନ୍ତି ପ୍ରଭୁ। ରୁଦ୍ରମୂର୍ତ୍ତି ଏତେ ଭୟଙ୍କର, ମାନେ ସେ ସମୟରେ ଯେତେବେଳେ ପ୍ରଭୁଙ୍କର ରୂପ ରୁଦ୍ର ରୂପ, ସେ ଦେବତା, ଯକ୍ଷ, ନର, କିନ୍ନର ସମସ୍ତେ ସବୁ ଭୟରେ ଥରିଲେ। ଶିବଙ୍କର କ୍ରୋଧ ଶାନ୍ତ ନ ହେଇକରି ସୃଷ୍ଟି ଧ୍ୱଂସ ହେଇଯିବ ନା, ମହାପୁରୁଷ ଶିବ ଶଙ୍କର ଶାନ୍ତ ନହେଲେ ସୃଷ୍ଟି ପ୍ରଳୟ, ଆଉ କିଛି ରହିବନି। ତେଣୁ ସମସ୍ତ ଦେବତାମାନଙ୍କ ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଶ୍ରୀ ସଦାଶିବଙ୍କର ଆସକ୍ତିକୁ ପରିହାର କରିବା ପାଇଁ ମହାପୁରୁଷ ସୁଦର୍ଶନ ଚକ୍ରଙ୍କୁ ପ୍ରେରଣ କଲେ। ଆଉ ନିର୍ଦ୍ଦେଶ ଦେଲେ କ'ଣ? ଶିବସ୍କନ୍ଧସ୍ଥିତ ସତୀଙ୍କର ଶବକୁ ତାଙ୍କର ଅଜ୍ଞାତରେ ଖଣ୍ଡ ଖଣ୍ଡ କରିକିରି କାଟି ପକାଇବା ପାଇଁ। ତଦନୁଯାୟୀ ସତୀଙ୍କର ଗୋଟେ ଗୋଟେ ଅଙ୍ଗ ସବୁ ଛିନ୍ନ ଛିନ୍ନ ହେଇକି ତଳେ ଖସିକିରି ପଡ଼ିଗଲା। ଇଏ ଅଙ୍ଗ ସବୁ ଯୋଉ ଯୋଉ ଜାଗାରେ ପଡ଼ିଲା, ସେ ସବୁ ସ୍ଥାନ ପ୍ରସିଦ୍ଧ ଦେବୀ ପୀଠ ବା ତନ୍ତ୍ରପୀଠରେ ପରିଣତ ହେଲା। ଆଉ ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କ ଶରୀରର ଗୋଟେ ଅଂଶ ପତିତ ହୋଇଥିବାରୁ ଇଏ ପ୍ରସିଦ୍ଧ ତନ୍ତ୍ରପୀଠ ବା ବିମଳା ପୀଠ ନାମରେ ନାମିତ ହେଇଛି। ଆକୁ କେହି କେହି ଜିହ୍ୱାପୀଠ, ଶ୍ରୀପୀଠ, ଉଚ୍ଛିଷ୍ଟ ପୀଠ, ନାଭିପୀଠ ବୋଲି ମଧ୍ୟ ପ୍ରକାଶ କରିଥାନ୍ତି। ଏପରିକି ପୂଜ୍ୟପାଦ ଆମର କରପାତ୍ରୀ ମହାରାଜଙ୍କ ଦ୍ୱାରା ରଚିତ ଯେଉଁ ଶକ୍ତିପୀଠ ରହସ୍ୟ ଗୋଟେ ଗ୍ରନ୍ଥ ରଚନା କରିଛନ୍ତି, ସେଥିରେ ସତୀଙ୍କର ମସ୍ତକ ଖପୁରୀ ଏଇ ଶ୍ରୀପୀଠରେ ପତିତ ହୋଇଥିବା ମଧ୍ୟ ଉଲ୍ଲେଖ କରିଛନ୍ତି ନା ନାଇଁ? କିନ୍ତୁ କାଳିକା ପୁରାଣରେ ଆମର କୁହାଗଲା କ'ଣ? ଉଡ୍ଡିୟାନେ ଚରୁର ଯୁଗ୍ମ ହିତ୍ୟୟ ଜଗତାଂ ତତଃ। ତେଣୁ ଅନେକ କଥା ରହିଛି। ଇଏ ଅତ୍ୟନ୍ତ ପବିତ୍ର ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳାଙ୍କ ସମ୍ପର୍କରେ ଅନେକ କଥା ରହିଛି, ଯାହା ଯେତିକି ଆମେମାନେ ଶୁଣିଲେ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ଭଗବତୀ ମା ବିମଳା ଆମ୍ବାଙ୍କ ସମ୍ପର୍କରେ ଏପଟେ କର୍ପୂର ଲାଗି ସମ୍ପନ୍ନ ହେଇଯାଇଛନ୍ତି। ଆହା, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ହେ ମହାପୁରୁ, ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି ମଣିମା, ବସିଯିବ ପଦ୍ମ ଭାବିକି ବସି ପଡ଼ିବ। ହେ ଭଁର ପ୍ରଭୁ, ଜଗନ୍ତୁ, ଜଗିଥାନ୍ତୁ, ଜଗିଥାନ୍ତୁ ଟିକେ ଆଖିକି, ଜଗିଥାଅ ହେ ମଣିମା। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ହେ କରୁଣା ସାଗର ଦୀନବନ୍ଧୁ। ତ ଆଜି ଆଳତୀ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ। ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ସେ ଝରିକୁ ଧରିକିରି ଜଳ ଅଭିସିଞ୍ଚନ କରି ସିଂହାସନରେ ସନ୍ନିଧିରେ ପ୍ରକ୍ଷାଳନ କରିଦେଉଛନ୍ତି, ଧୋ ପଖାଳ କରୁଛନ୍ତି। ତ ମାନେ ଯେହେତୁ ସିଂହାସନ ଉପରକୁ ଉଠିଥିଲେ, ପାଣି ଟିକେ ପକେଇକିରି ପ୍ରକ୍ଷାଳନ କରିଦେଲେ, ଧୋଇଦେଲେ ଜାଗାଟି, କାରଣ ପାଦ ବାଜିଛି। ଆଉ ଯେପରି ନିଷ୍ଠା, ଆଚାର, ଶୁଦ୍ଧତା ପୁରୀରେ, ପୁରୀ ଶ୍ରୀମନ୍ଦିରରେ, ଆଉ ଅନ୍ୟତ୍ର ଆପଣ କେଉଁଠି ଦେଖିବେନି, ଆଉ ଅନ୍ୟତ୍ର କେଉଁଠି ନୁହଁ। କେତେ ନିଷ୍ଠାର ସହିତ ସେ ଲୁଗା ଧୁଆ ହେବ, ଶୁଖିଆ ହେବ, ସେ ଲୁଗା କେହି ସ୍ପର୍ଶ କରିବେନି। କେତେ ନିଷ୍ଠା, ସେବକମାନଙ୍କର ନିଷ୍ଠାକୁ ଆପଣ ଯଦି ଦେଖିବେ, ମାନେ ସେବକ ହେବା, ସେବକ ନୀତି ଅତି କଠୋର। ସେବକ ନୀତି, ସେବକଙ୍କର ନିୟମ ଭାରି କଠୋର, ଭାରି କଷ୍ଟ। ସବୁ ସୁଖକୁ ଛାଡ଼ିଲେ ତ ଜଣେ ସେବକ ହେବ, ମନକୁ ସେବକ କି ନା? ସଂସାରିକ ସବୁ ସକଳ ସୁଖକୁ ପରିତ୍ୟାଗ କଲେ ଜଣେ ସେବକ ପରା। ପ୍ରଭୁଙ୍କ ପାଖରେ ବନ୍ଧା ହେଇକି ପଡ଼ିଥିବେ, କୁଆଡ଼େ ଯାଇପାରିବେନି, କୁଆଡ଼େ ନାହିଁ। ସେପଟେ ଘର ପରିବାରର କାହା ଦେହ, ପୁଅ ଝିଅ ଦେହ ଖରାପ ହେଇଥିବ, ଆପଣ ଦେହ ପାଳିଥିବ, ମାନେ କୁଆଡ଼େ ଯିବେ? ସେବା, ସେବକ ନୀତି, ସେବକର ଧର୍ମ ଭାରି କଠୋର, ଭାରି କଷ୍ଟ। ଶୀତଦିନେ 8 ଦିନ ସକାଳ 8 ପର୍ଯ୍ୟନ୍ତ ଖଟ ଶଯ୍ୟା ତ୍ୟାଗ କରୁନଥିବେ ନା ନାଇଁ? କିନ୍ତୁ ସେବକ ରାତି 2ଟାରୁ 3ଟାରୁ ସେଇ ଥଣ୍ଡା ଜଳରେ, ଉଷୁମ ଜଳ ହଉ, ସ୍ନାନ କରିକି ଆସିବେ, ସେବା କରିବେ। ବର୍ଷା ହଉ, ଖରା ହଉ, ଶୀତ ହଉ, କାକର ହଉ, ସେବକ ନୀତି ଅତି କଠୋର। ଆଉ ସେବକଟିଏ ସେବା କଲାବେଳେ କୁହନ୍ତି, ହେ ମହାପ୍ରଭୁ, ଆପଣଙ୍କ ସେବକ କୂଳରେ ମୋତେ ଜନ୍ମ ଦେଇଛ ପ୍ରଭୁ, ଆଉ କ'ଣ ଦରକାର ହେ ବଳିଆର ଭୁଜ। ଆସନ୍ତୁ ଆମେମାନେ ପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ଦେଇ ଏକାଗ୍ର ଚିତ୍ତରେ ମନକୁ ପ୍ରଭୁଙ୍କର ଚରଣରେ ରଖି ସନ୍ଧ୍ୟା ଆଳତୀର ଦର୍ଶନ କରିବା। ପତିତପାବନ ନାରାୟଣଙ୍କର ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।